ଦର୍ଶକ ବନ୍ଧୁ, ମଣିଷ ଯେଉଁ ଧର୍ମର ହେଉନା କାହିଁକି, ମୃତ୍ୟୁ ପରେ ତା'ର ସବଯାତ୍ରା ତ ନିଶ୍ଚିତ ହେବ। ଆଉ ହିନ୍ଦୁ ଧର୍ମରେ ସବଯାତ୍ରାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ତା'ର ପ୍ରାକୃତିକ ମୃତ୍ୟୁ ହେଉ କିମ୍ବା ଅକାଳ ମୃତ୍ୟୁ ହେଉ, ସବଯାତ୍ରା ତ ନିଶ୍ଚିତ ହୋଇଥାଏ। ଏହା ମନାଯାଏ ସବଯାତ୍ରାରେ ନା ତ କେବଳ ମୃତ୍ୟୁ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳେ, ସବଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆଉ ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଯଦି ଆପଣ କୁଆଡ଼େ ଯାଉଥିବେ ଆଉ ଆପଣଙ୍କୁ ସବଯାତ୍ରା ଦେଖାଯାଏ, ତେବେ ଆପଣ କ'ଣ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ତ ନିଶ୍ଚିତ ରାସ୍ତାରେ ଯାଉଥିବା ସମୟରେ ସବଯାତ୍ରା ଦେଖିଥିବେ। ବହୁତ ଲୋକ ରାସ୍ତାରେ ସବଯାତ୍ରା ଦେଖି ଡରିଯାଆନ୍ତି ଆଉ ଭାବନ୍ତି ସବଯାତ୍ରା ଦେଖିଲେ ତାଙ୍କର ଅଶୁଭ ହେବ। ଆଉ ଯଦି ସବଯାତ୍ରାରେ ଥିବା ଲୋକଙ୍କ ଦେହ ସହ ତାଙ୍କ ଦେହ ବାଜିଯାଏ, ତେବେ ସେମାନେ ଘରକୁ ଆସି ସ୍ନାନ କରନ୍ତି। ଯଦି ଆପଣ ମଧ୍ୟ ରାସ୍ତାରେ ସବଯାତ୍ରା ଦେଖିବା ଅଶୁଭ ମାନନ୍ତି, ତେବେ ଜାଣି ରଖନ୍ତୁ, ହିନ୍ଦୁ ଧର୍ମରେ ସବଯାତ୍ରା ଦେଖିବାକୁ ଅଶୁଭ ନୁହେଁ, ଶୁଭ ମନାଯାଏ। କେବଳ ଏହା ନୁହେଁ, ସବଯାତ୍ରାରେ ଆପଣ ଏମିତି କିଛି କରନ୍ତୁ ଯାହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। କୁହାଯାଏ ମଣିଷ ଆସେ ଖାଲି ହାତରେ ଆଉ ଯାଏ ମଧ୍ୟ ଖାଲି ହାତରେ। ତେବେ ଯଦି ଆପଣ ନିଜର କିମ୍ବା କୌଣସି ସମ୍ପର୍କୀୟଙ୍କ ସବଯାତ୍ରାରେ ଯାଉଛନ୍ତି, ତେବେ ଆପଣ କାନ୍ଧ ଦେବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣଙ୍କ ଜୀବନରେ ଖୁସି ଆସିଥାଏ। ଶାସ୍ତ୍ରରେ କୁହାଯାଇଛି, ପିତାଙ୍କ ମୃତ୍ୟୁ ପରେ ପୁଅ ଆଉ ଭାଇ କାନ୍ଧ ଦେବା ଉଚିତ। ଯଦି ସେମାନେ ନାହାନ୍ତି, ତେବେ ସମାନ ଜାତିର ଲୋକ କିମ୍ବା ଗାଁ ଲୋକ ମଧ୍ୟ କାନ୍ଧ ଦେଇପାରିବେ। ଯଦି ଆପଣ ରାସ୍ତାରେ ସବଯାତ୍ରା ଦେଖୁଛନ୍ତି ଆଉ ଆପଣ କାନ୍ଧ ଦେଇପାରୁନାହାନ୍ତି, ତେବେ ଏହା କୌଣସି ଅଶୁଭ ନୁହେଁ, କାରଣ ମୃତ୍ୟୁ ପରେ ଆତ୍ମା ପରମାତ୍ମାଙ୍କ ଶରଣକୁ ଚାଲିଯାଏ। ଏଥିପାଇଁ ରାସ୍ତାରେ ସବଯାତ୍ରା ଦେଖିଲେ ଆପଣ ଯେଉଁ କାମ ପାଇଁ ବାହାରିଛନ୍ତି ତାହା ନିଶ୍ଚିତ ସଫଳ ହେବ, କାରଣ ଏହା ପରମାତ୍ମାଙ୍କ ଆଶୀର୍ବାଦ ମନାଯାଏ। ଅନ୍ତିମ ସମୟରେ ସବଯାତ୍ରା ବାହାରିବା ସମୟରେ ରାମ ନାମ ସତ୍ୟ ହେ କୁହାଯାଏ, କାରଣ ଅନ୍ତିମ ସମୟରେ ପ୍ରଭୁ ଶ୍ରୀରାମଙ୍କ ନାମ ନେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ସମସ୍ତେ ତ ଅନ୍ତିମ ସମୟରେ ପ୍ରଭୁ ଶ୍ରୀରାମଙ୍କ ନାମ ନେଇପାରନ୍ତି ନାହିଁ। ତେଣୁ ସବଯାତ୍ରାରେ ରାମ ନାମ ସତ୍ୟ ହେ କୁହାଯାଏ। ତେଣୁ ଆପଣ ଯଦି ସବଯାତ୍ରା ଦେଖୁଛନ୍ତି, ତେବେ ପ୍ରଭୁ ଶ୍ରୀରାମଙ୍କ ନାମ ନିଶ୍ଚିତ ନିଅନ୍ତୁ। ଆଉ ହୋଇପାରିବ ଯଦି କିଛି ସମୟ ନୀରବ ପ୍ରାର୍ଥନା କରନ୍ତୁ ଆଉ ଶବ ଉପରେ ପୁଷ୍ପ ମଧ୍ୟ ପକାନ୍ତୁ। ଏହା କଲେ ମୃତ୍ୟୁ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳେ। ଆଉ ଯଦି ଆପଣ କୌଣସି ସଧବା ନାରୀଙ୍କ ସବଯାତ୍ରା ଦେଖୁଛନ୍ତି, ତେବେ ସିନ୍ଦୁରର ଦାନ ନିଶ୍ଚିତ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି, ପତିର ମୃତ୍ୟୁ ପୂର୍ବରୁ ପତ୍ନୀର ମୃତ୍ୟୁ ହେଲେ ସ୍ତ୍ରୀ ପାଇଁ ଭାରି ସୌଭାଗ୍ୟର କଥା ଅଟେ। ସମସ୍ତ ପତ୍ନୀ ଯେଉଁମାନେ ପତିବ୍ରତା ବ୍ରତର ପାଳନ କରନ୍ତି, ସେମାନେ ଭଗବାନଙ୍କୁ ଏହି କାମନା କରନ୍ତି ଯେ ତାଙ୍କର ମୃତ୍ୟୁ ତାଙ୍କର ପତିଙ୍କର ମୃତ୍ୟୁ ପୂର୍ବରୁ ହେଇଯାଉ। ତେଣୁ ଦର୍ଶକ ବନ୍ଧୁ, ସବଯାତ୍ରା ଦେଖିଲେ ଏହି ଜିନିଷ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ, କାରଣ ଏମିତି କଲେ ଭଗବାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ ଆଉ ଆପଣ ସବୁବେଳେ ଖୁସି ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।